ସାରା ରାଜ୍ୟରେ ଖରାର ପ୍ରକୋପ। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ସୁବର୍ଣ୍ଣପୁରରେ 40 ଡିଗ୍ରୀ ରହୁଛି ତାପମାତ୍ରା। ଖରା ଆରମ୍ଭରୁ ପାନୀୟ ଜଳ ସମସ୍ୟା ଦେଖାଗଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଜଳୁଛି ପଶ୍ଚିମ ଓଡ଼ିଶା ଏବଂ ତତଲା କଢ଼େଇରେ ଭାଜି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଲୋକେ। ଏବେ ଖରାର ପ୍ରକୋପ ବଢ଼ିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ କିଭଳି ରହିଛି ଖରା, ଏ ତମାମ କଥାକୁ ନେଇ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ବୀରମହାରାଜପୁର ଅଞ୍ଚଳ ରହିଛି, ସେଇ ବୀରମହାରାଜପୁର ଅଞ୍ଚଳରେ ରହିଛୁ। କିଛି ପଥିକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ସିଧାସଳଖ ରଖିବା। ଆମେ ଦେଖୁଥିଲୁ ଆଜ୍ଞା, ଦିନୁ ଦିନକୁ ଖରାର ପ୍ରକୋପ ଦେଖିବାକୁ ମିଳିଛି। ତ ଏବେଠାରୁ ମାର୍ଚ୍ଚର ଦ୍ୱିତୀୟ ସପ୍ତାହ ଏବେ ଆରମ୍ଭ ହୋଇଛି, ଏବେଠୁ ଖରାର ପ୍ରକୋପ ଦେଖିବାକୁ ମିଳିଛି, କିଭଳି ଜନଜୀବନ ଅସ୍ତବ୍ୟସ୍ତ ହୋଇଛି?
ଆଜ୍ଞା, ବହୁତ ପୁରା ଖରା ହେଉଛି ଆଜ୍ଞା। ପୁରା 11 ବଜିଗଲା ଆଜ୍ଞା, ବହୁତ ପୁରା ଖରା ହେଉଛି, ପ୍ରଚଣ୍ଡ ଖରା। ପୁରା ଚଷମା ନାଇଁ ପିନ୍ଧିଲେ ଆଜ୍ଞା ଭଟାକେ ବାହାରି ନାଇଁ ହେବାର, ଆଉ ସାଙ୍ଗରେ ପାଣି ବୋତଲ ବି ଧରିକି ଆଇବାର ହେଉଛି ଆଜ୍ଞା। ଆର୍ 12 ବଜିଲେ ଆଜ୍ଞା ପୁରା ମାର୍କେଟ ବହୁତ ପୁରା ଖାଲି ରହୁଛି।
ଆଜ୍ଞା, ଆମେ ଦେଖୁଥିଲୁ ପ୍ରବଳ ଖରା ଅନୁଭୂତ ହେଉଛି, ଜନଜୀବନ କେତେ ପ୍ରଭାବିତ ଅଛି?
ଆଜ୍ଞା, ବହୁତ ପ୍ରଭାବିତ ହେଉଛି। ଘରୁ ବାହାରି ନା ହେବାକେ ଆପଣ 11 11:30 ହେଇଗଲେ ଘରୁ ବାହାରି ନା ହେବା, କାହିଁ ଯିବା ଆସିବା ନାଇଁ କରି ହେବାକେ। ଖରାର ପ୍ରଭାବ ବହୁତ ରହୁଛି, ବହୁତ ମାତ୍ରାରେ ଖରାପ ରହୁଛି। ଆମ ବେମପୁର ଅଞ୍ଚଳରେ 11:30 ହେଲେ ଗୋଟେ ବାଇକ୍ ଫାଇକ୍ ଆପଣ ଦେଖବାର୍ ନାଇଁ। ଆପଣ ସବୁବେଳେ ଛାଇରେ ରହିବା ଲାଗି ମନ ଲାଗୁଛି, ଘରେ ରହିବା ଲାଗି ଇଚ୍ଛା ଲାଗୁଛି। ଖରାର ବହୁତ ପ୍ରଭାବ ରହୁଛି ଆଜ୍ଞା।
ବନ୍ଧ କଟା ସବୁ କିଭଳି ଶୁଖିଗଲା?
ବନ୍ଧ କଟାରେ ବର୍ତ୍ତମାନ ପାଣିର ପୁରା ଘୋର ଅଭାବ ଦେଖବାର୍ ମିଳୁଛି। ଗାଈ ପିଇବା ଲାଗି ପାଣିର ଅଭାବ, କେନ୍ସି ବନ୍ଧେ ପାଣି ନାଇଁନ, କୂଅର ପାଣି ବି ଆରମ୍ଭରୁ ଶୁଖି ଶୁଖି ଯାଉଛି।
ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଖରା, ଖରାକୁ ନେଇ ଆପଣ କ'ଣ କହିବେ?
ଖରାରେ ବହୁତ ଭିଡ଼, ଖରା ତାତରେ ରହି ନାଇଁ ହେବା।
11 ବେଲେ ତ ବହୁତ ଖରା, ବାହାରି ନାଇଁ ହେବାର୍କେ, ରାସ୍ତାଘାଟ ସୁନସାନ, 12 ବେଲା ତକ୍ ରାସ୍ତାଘାଟ ସୁନସାନ ହେଉଛି। ପୋଖରୀ ମାନେ ସବୁ ଶୁଖିଗଲାନ, ନଦୀରେ ପାଣି ଆସବାକେ, ଯେନ୍ଟାକି ଆମେ ମହାନଦୀକେ ଚିରସ୍ରୋତା ମହାନଦୀ ବୋଲି କହୁଥିଲୁ, କିନ୍ତୁ ମହାନଦୀର ଧାର ବର୍ତ୍ତମାନ ଶୁଖିଗଲାନ। ଆଉ ଗୋଟେ ମୁଇଁ ରିକ୍ୱେଷ୍ଟ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ପ୍ରତ୍ୟେକ ପଞ୍ଚାୟତରେ ଯେମିତି ପାଣି ଜଳଛତ୍ରର ସୁବିଧା କରିବେ। ବର୍ତ୍ତମାନ ତ ବହୁତ ପଥିକ ଯେଉଁମାନେ ଯାହା ଆସ କରୁଛନ୍ ସୁବିଧା ପାଇବେ।
ଖାଲି ଯେ ମଣିଷ ସମାଜ ନୁହେଁ, ପଶୁ ପକ୍ଷୀ ବି ଏଥିରେ ତ୍ରାହି ତ୍ରାହି ଡାକିଲେଣି। ତ ୟାକୁ ନେଇ ଆପଣଙ୍କର ମତାମତ କ'ଣ ହେବ ଏବଂ କ'ଣ କଲେ ଭଲ ହୁଅନ୍ତା?
ଆର୍ ପଞ୍ଚାୟତ ମାନଙ୍କୁ ଯେ ଆଜ୍ଞା ଯଦି ଯେନ୍ ଜଳଛତ୍ର ଯେନ୍ତା ହିସାବରେ ଖୋଲା ହଉଛେ, ଯଦି ଖୋଲା ହେତା ବୋଇଲେ କିନି ଏତ୍କି ବେଲୁ ଭଲ ହେତା, ଲୋକ ଉପକୃତ ହେତେ ଆଜ୍ଞା, ପାଣି କାଞ୍ଜି ଟିକେ ପାଇପାରତେ। ଯେହେତୁ ବନ୍ଧ କଟା ସବୁ ଶୁଖିଗଲାନ, ପଞ୍ଚାୟତ ମାନଙ୍କୁ ଯେ ଜଳଛତ୍ର ଖୋଲିଲେ ଭଲ ହେତା ଆଜ୍ଞା।
ଦେଖୁନ୍ ଆଜ୍ଞା, ଜାଗା ଜାଗାରେ ଲୋକମାନେ ଥଣ୍ଡା ପାନୀୟ ଜଳ ପିଉଛନ୍, ତରଭୁଜ ପାଣି ପିଉଛନ୍, ଲସି ଦୋକାନ ଭିଡ଼ ଲାଗିଛେ। ଆର୍ ପ୍ରଶାସନ ଯଦି ଥଣ୍ଡା ପାନୀୟ ଜଳ ଟିକେ ଜାଗା ଜାଗା କର୍ତ୍ତା, ଲୋକମାନେ ବହୁତ ଉପକୃତ ହେତେ।
ଏଠାରେ ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଯଦିଓ ବି ସୁବର୍ଣ୍ଣପୁର ଜିଲ୍ଲା ଗଢ଼ି ଉଠିଛି, ତଥାପି ଏବେଠୁ ଶୁଖିଲା ପଡ଼ିଲାଣି ସମସ୍ତ ନଦୀ ଏବଂ ପ୍ରାୟତଃ ଯଦି ଦେଖିବା ଗାଁ ଗାଁରେ ବନ୍ଧ ଶୁଖିଗଲାଣି, କୂଅକଟା ଶୁଖିଗଲାଣି। ଆଗକୁ ଆହୁରି ଖରାଦିନ ବାକି ରହିଛି। ଲୋକମାନେ କିଭଳି ଏ ଖରାର ମୁକାବିଲା କରିବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।